ଉର୍ବଶୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯାଉଛି ଗୋଟେ ମୁଗ ପଣସର ଡାଲମା ବନେଇବା ପାଇଁ। କାହିଁକିନା ଆଜି ଚୈତ୍ର ମାସର ତୃତୀୟ ମଙ୍ଗଳବାର। ଆମେ କୌଣସି ମଙ୍ଗଳବାର ଉଷୁନା ଆଇଁଷ ଏସବୁ କିଛି ଖାଉନୁ। ତେଣୁ ଆଜି ମୁଁ ଯାଉଛି ମୁଗ ପଣସର ଗୋଟେ ରେସିପି ବନେଇବା ପାଇଁ। ଦେଖନ୍ତୁ, ମୁଁ ଏଠି ଗୋଟେ 250 ଗ୍ରାମର ପଣସ ଆଣିଥିଲି, ୟାକୁ କାଟିକିରି ଏଠି ରଖିଛି। ଏଠି ମୁଁ ମୁଗ ଡାଲି ରଖିଛି, ଏଠି ସାରୁ ରଖିଛି, ଏଠି ମୁଁ ଆଳୁ କାଟିକି ରଖିଛି, ଏଠି କିଛି ନଡ଼ିଆ ରଖିଛି, ଏଠି ଗୋଟେ ଟମାଟର କାଟିକି ରଖିଛି, ଏଠି ମୁଁ ତେଜପତ୍ର ରଖିଛି, କିଛି ଅଦା କଞ୍ଚା ଲଙ୍କା ମୁଁ ଏଠି ଛେଚିକିରି ରଖିଛି। ଖାଲି ଅଦା ଏଠି ଟିକେ ଛେଚିକି ରଖିଛି, କାହିଁକିନା ମୁଁ ଯେତେବେଳେ ଡାଲମାଟା ବଘାରିବି ତା ଦେହରେ ଏଇଟା ଭାଜିବି। ତାପରେ ଏଠି ହଳଦୀ, ଏଠି ଫୁଟଣ, ଏଠି ଶୁଖିଲା ଲଙ୍କା, ଏଠି ମୁଁ ଜିରା ଟିକେ ରଖିଛି, ୟାକୁ ଭାଜିବି। ଆଉ ଏଠି ଟିକେ ଡାଲଚିନି ଗୁଣ୍ଡ, ଆଉ ଏଠି ଟିକେ ଦେଖନ୍ତୁ ଧନିଆ ପତ୍ର ଆଉ ନଡ଼ିଆ, ଏଇସବୁ। ଏଠି ରହିଲା ଘିଅ। ଏବେ ଦେଖନ୍ତୁ, ମୁଁ ଏଠି ପାଣି ବସେଇଛି, ତା ଦେହରେ ହଳଦୀ ଲୁଣ ଟିକେ ପକେଇ ଦେଇଛି। ମୁଁ ଏଇ ପଣସଟା ଟିକେ ଗୋଟେ ହୁଇସିଲ ମାରିବା ପର୍ଯ୍ୟନ୍ତ ମୁଁ ଆକୁ ଟିକେ ବସେଇ ଦଉଛି, କାହିଁକିନା ଟିକେ ସିଝିବାର ହବ, ତାପରେ ତାର କଷା ପାଣିଟା ବାହାରିଯିବ। ମୋର ପଣସ ଗୋଟେ ବାମ୍ଫ ଆସିଲା, ଟାଣ ଅଛି, ଡାଲମାରେ ସିଝିବ। କଷା ପାଣିଟା ମୁଁ ବାହାର କରିଦେଲି। ତାପରେ ମୁଁ ଆଉ କିଛି ପାଣି ତା ଦେହରେ ଦଉଛି। ଦେଖନ୍ତୁ, ମୁଁ ଏ ସାରୁଟା ପକଉଛି ତା ଦେହରେ। ତାପରେ ମୁଁ ଆଳୁ ପକଉଛି। ଏଠି ଦେଖନ୍ତୁ, ମୁଁ ତେଜପତ୍ର ଦୁଇଟା ପକେଇଲି। ତାପରେ ମୁଁ ଏଠି ଗୋଟେ ଟମାଟର କାଟିକିରି ରଖିଥିଲି, ତାକୁ ପକଉଛି। ଏବେ ମୁଁ ମୁଗ ଡାଲି ଧୋଇକିରି ରଖିଛି, ତାକୁ ମଧ୍ୟ ପକଉଛି। ତାପରେ ଦେଖନ୍ତୁ, ମୁଁ କିଛି ହଳଦୀ ଗୁଣ୍ଡ ପକଉଛି, କାହିଁକିନା ପଣସ ସିଝାରେ ଆଗରୁ ହଳଦୀ ଟିକେ ପକେଇଥିଲି, ସେଥିପାଇଁ ମୁଁ କମ୍ ପକଉଛି। ତାପରେ ମୁଁ ଲୁଣଟା ପକଉଛି। ଏଠି ମୁଁ ଯେଉଁ ଅଦା କଞ୍ଚା ଲଙ୍କା ଛେଚିକି ରଖିଥିଲି, ତାକୁ ମଧ୍ୟ ପକେଇ ଦେଉଛି। ନଡ଼ିଆ କୋଡ଼େଇକି ରଖିଥିଲି, ତାକୁ ପକେଇ ଦେଉଛି। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇ ଦେଉଛି, କାହିଁକିନା ଏଇଟା ପ୍ରେସରରେ ଆପଣ ଯେତେ କମ୍ କରି ଟିକେ ପାଣି ଦେଇଥିବେ ଠିକ୍ ଆସିବ। ଅଧିକା ପାଣି ଦେଲେ ପାଣି ଗୁଡ଼ାକ ସେମିତି ରହିବ, ପାଣିଚିଆ ଲାଗିବ। ଏବେ ମୁଁ ଢାଙ୍କୁଣୀଟା ଦେଇଦେଉଛି। ଆମର ଗୋଟେ ହାଇ ଫ୍ଲେମ୍ରେ ଗୋଟେ ଦେଇକିରି ତାପରେ ଲୋ ଫ୍ଲେମ୍ରେ ଆମେ ଟିକେ ଦେଇଦେବା। ଦୁଇଟା ହୁଇସିଲି ଆସିଲେ ଆମର ଡାଲମା ହେଇଯିବ। କିନ୍ତୁ ଏଥିରେ ଟିକେ ଦେଶୀ ଆଳୁ ପଡ଼ିବା କଥା, ଏଠି ମିଳିଲାନି, ଏ ବାଙ୍ଗଲୋରରେ ମିଳିଲାନି ମୋତେ। ମୁଁ ଖାଲି ସାରୁ ଆଳୁ ପକେଇଲି। ଏଥିରେ କଖାରୁ, ବାଇଗଣ, ବିନ୍ ଏଗୁଡ଼ାକ ସବୁ ପକେଇଲେ ଡାଲମାଟା ପାଣିଚିଆ ଲାଗିବ। ତେଣୁ ପଣସରେ କେବଳ ମୁଗ, ପଣସ ଆଉ ଆଳୁ, ଦେଶୀ ଆଳୁ, ସାରୁ ଏସବୁ ପକେଇବା କଥା। ଆଉ ଯାହା ମିଳିଲା ମୁଁ ସେଇଆ ପକେଇଲି, ଆଉ ଏଠି ତ ଦେଶୀ ଆଳୁ ନାହିଁ। ଦେଖନ୍ତୁ, ମୁଁ ଜିରାଟା ଭାଜିକିରି ରଖିଦଉଛି। ମୋର ଭାଜି ହେଇଗଲା। ଏବେ ଦେଖନ୍ତୁ, ମୋର ଦୁଇଟା ହୁଇସିଲି ଆସିଲା। ଆସିବା ଭିତରେ ଦେଖ କେମିତି ସବୁ ସିଝି ଯାଇଛି। ଏବେ ମୋର ଡାଲମା ସିଝିଗଲା, ମୁଁ ଏଠି ଓହ୍ଲେଇକି ରଖିଦେଲି। ରଖିକିରି ଏବେ ମୁଁ ପ୍ୟାନ୍ ବସଉଛି ଡାଲମା ବଘାରିବା ପାଇଁ। ଗୁଆ ଘିଅ ରଖିଛି, ଗୁଆ ଘିଅରେ ହିଁ ବଘାରୁଛି। ଦେଖନ୍ତୁ, ମୁଁ ଏଠି ତିନିଟା ଶୁଖିଲା ଲଙ୍କା ଦଉଛି। ଏଠି ମୁଁ ଫୁଟଣ ଦଉଛି। ଯେଉଁ ଅଦା, ସେ ଅଦାଟା ଭାଜୁଛି। ଏବେ ଦେଖନ୍ତୁ, ମୁଁ ଟିକେ ଏଇ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଇ ଦଉଛି। ଏବେ ମୁଁ ନଡ଼ିଆ ଟିକେ ଆକୁ ମଧ୍ୟ ଦେଇ ଦଉଛି। ଏବେ ଦେଖନ୍ତୁ, ମୋର ହେଇଗଲା। ମୁଁ ଏବେ ଡାଲମା ବଘାରିବା ପାଇଁକି ସବୁ ହେଇଗଲା। ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ମୁଁ କିଛି ଡାଲଚିନି ଗୁଣ୍ଡ ଏଠି ରଖିଛି, ପକେଇ ଦଉଛି। ତାପରେ କିଛି ଧନିଆ ପତ୍ର ଭାଜିକିରି ଯେଉଁ ଜିରା ରଖିଥିଲି, ତାକୁ ଏଠି କୁଟିକିରି ରଖିଛି, ଦେଇଦଉଛି ଜିରା ଗୁଣ୍ଡ। ଏବେ ଦେଖନ୍ତୁ, ମୋର ଡାଲମା, ପଣସ ମୁଗ ଡାଲମା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ଆପଣଙ୍କୁ କିପରି ଲାଗୁଛି। ଆପଣ ନିଜେ ମଧ୍ୟ କରିକିରି ଟେଷ୍ଟ କରନ୍ତୁ ଆଉ ମୋତେ ଟିକେ କମେଣ୍ଟ ଦିଅନ୍ତୁ।